ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର। ପରାଧ୍ୟକ୍ଷ ପ୍ରାର୍ଥୀଙ୍କ ସହିତ କାଉନସିଲର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ମାଗୁଛନ୍ତି ସତ୍ୟବ୍ରତ। ସହରୀ ଭୋଟରଙ୍କୁ ମନ ଜିଣିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ନେତା ଏବଂ ପ୍ରାର୍ଥୀ।
ମୁଁ ଚାହୁଁଛି ଆମର ଯେତିକି 21ଟା ୱାର୍ଡ଼ ଯେଉଁ ଅଛି, ସେ ୱାର୍ଡ଼ରେ ଯାହା ଯାହା ଅଭାବ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଅଛି, ଯଦି ମୋତେ ଜଗତସିଂହପୁର ବାଲା ସୁଯୋଗ ଦିଅନ୍ତି, ମୁଁ ଜଗତସିଂହପୁର ସୁନ୍ଦର କରି ଗଢ଼ିବା ପାଇଁ ଚେଷ୍ଟା କରିବି।
ଆମର 21ଟା ପ୍ରାର୍ଥୀ, 21ଟା ୱାର୍ଡ଼ରେ 21ଟା ପ୍ରାର୍ଥୀ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଆମର ଚେୟାରପର୍ସନ ନାଁ ହେଉଛି ଶ୍ରୀମତୀ ପଙ୍କଜିନୀ। ନରେନ୍ଦ୍ର ଭାଇ ମୋଦିଙ୍କର କାର୍ଯ୍ୟକ୍ରମ ସମସ୍ତେ ଖୁସି। ଟାଉନରେ ନିଶ୍ଚିତ ଭାବେ ବିଜେପି ଜିତିବ, ଏଥିରେ କିଛି କହିବାର ଅସୁବିଧା ନାହିଁ।
ଲୋକଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ଯାହା ସବୁ କରିବୁ। ଏବେ ଯେଉଁ ଆମର ଆସୁଛି ଘର, ପ୍ରାୟ ଆମେ ଆଲିଗେସନ୍ ବି ଆସୁଛି, ପ୍ରାୟ ଠକେଇ ହେଲା, ଇଏ ହେଲା, ସେ ହେଲା, ସେଗୁଡ଼ାକ ଆମେ କରିବୁ ନାହିଁ, ତାହାର ସମାଧାନ କରିବୁ। ସବୁ ଲୋକଙ୍କ ପ୍ରତି ଯାହା ଆମର କର୍ତ୍ତବ୍ୟ ହିସାବରେ ଆମେ କାମ କାର୍ଯ୍ୟ କରିବୁ।
ଲୋକମାନଙ୍କର ବହୁ ଅସୁବିଧା ଅଛି। ଆମ ୱାର୍ଡ଼ରେ ସମ୍ପୂର୍ଣ୍ଣ କିଛି କାମ ହେଉନି ଠିକ୍ସେ। ଲୋକମାନେ ମୋତେ ସୁଯୋଗ ଦେଲେ, କହିଲେ ସମ୍ପୂର୍ଣ୍ଣ ଜଗାକୁ ଦାୟିତ୍ୱ ଦିଆହେଲେ ଜଗା ଏଥରିକ ଆମ ୱାର୍ଡ଼ରେ ଯେଉଁ ଅଧା କାମ ଅଛି ଜଗା ପୂରଣ କରିବ। ଆଉ ଲୋକମାନଙ୍କର ବିଶ୍ୱାସ ବି ଅଛି ମୋ ଉପରେ, ମୁଁ ସେତିକ କରିକି ଦେଖେଇବି।